ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ସୁଜି କାକରା ପିଠା। ଆମର ଯେକୌଣସି ପର୍ବପର୍ବାଣୀରେ ସୁଜି ପିଠା ତ ନିଶ୍ଚିତ ଭାବରେ ପ୍ରସ୍ତୁତ ହୁଏ, କାହିଁକି ନା ଏଇଟା ଖାଇବାକୁ ବହୁତ ଟେଷ୍ଟି, ବନେଇବା ବହୁତ ସହଜ, ଆଉ ଆମର ସବୁ ପୂଜାରେ ଆମେ ସୁଜି କାକରାକୁ ପ୍ରସ୍ତୁତ କରିଥାଉ। ଆମେ ଆଜି ଏହି ସୁଜି କାକରାକୁ ଏକ ଟିକେ ନୂଆ ପ୍ରକାରରେ ବନେଇବା, ଯାହାକି ବହୁତ ଟେଷ୍ଟି ରହିବ, ବହୁତ ସଫ୍ଟ ରହିବ ଆଉ ବନେଇବା ବି ବହୁତ ସହଜ ରହିବ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ସୁଜି କାକରା ପିଠା। ଆଜି ଆମେ ଏହି ପିଠାକୁ ସବୁ ଟିପ୍ସ ଆଉ ଟ୍ରିକ୍ ସହିତ ହିଁ ମୁଁ ଏ ପିଠାକୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଥରେ ମୋର ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ରେଜଲ୍ଟ କେତେ ବଢ଼ିଆ ରହୁଛି। ଆପଣ ଯଦି ଥରେ ଏଇ ପ୍ରୋସେସ୍ରେ କରିବେ, ଗ୍ୟାରେଣ୍ଟି ଦେଉଛି ନିଶ୍ଚିତ ଭାବରେ ସବୁବେଳେ ଏଇ ପ୍ରୋସେସ୍ ହିଁ ଫଲୋ କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ସୁଜି କାକରା।
ଦେଖନ୍ତୁ, ପ୍ରଥମେ ଏଇଠି ଆମେ ସୁଜି କାକରା ପାଇଁ ନେଇଛେ 1 କପ୍ ସୁଜି, ଚିନି ନେଇଛେ ଏଠି 4 ଚାମଚ, ପାନମଧୁରୀ 1 ଚାମଚ, ଛୋଟ ଚାମଚ, ଆଉ ମଇଦା ନେଇଛେ 4 ଚାମଚ, ଆଉ ତା ସାଙ୍ଗରେ 1 ଟେବୁଲ ଚାମଚ ଆମେ ନେଇଛେ ଘିଅ। ଚାଲନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା ଆମର ସୁଜି କାକରା ପ୍ରସ୍ତୁତି। ଯେଉଁ କପ୍ରେ ନେଇଥିଲି ସୁଜି, ସେଇ କପ୍ରେ ମାପିକି ପ୍ରଥମେ ଏଥିରେ ମୁଁ 2 କପ୍ ପାଣି, 2 କପ୍ ପାଣି ଦେଲି ପ୍ରଥମେ, ଅଧ କପ୍ ମାନେ ମୁଁ 2.5 କପ୍ ପାଣି, 1 କପ୍ ସୁଜି ପାଇଁ ମୁଁ ଏଠି 2.5 କପ୍ ପାଣି ଦେଲି। ଏବେ ଦେଖନ୍ତୁ, ଆମେ ପାଣିରେ ଆଡ଼୍ କରିବା ଏଠି ହାଫ୍ ଚାମଚ ଲୁଣ ଆଡ଼୍ କଲେ, ଆଉ ନେଇଥିବା ଆମେ 4 ଚାମଚ ଯେଉଁ ଚିନି ନେଇଛେ, ଚିନିକୁ ଆମେ ଏଥିରେ ଆଡ଼୍ କରିନେଲେ। ଆଚ୍ଛା, ଚିନି ଏଥିରେ ଜମା ବେଶୀ ପକାଇବେନି। ଚିନି ଯଦି ଆମେ ବେଶୀ ପକାଇଦେବା ତାହେଲେ କ'ଣ ହେବ, ପିଠା ଚିନିଟା ମେଲ୍ଟ କରିଯିବ, ମେଲ୍ଟ କରିକି ପିଠା ଗୁଡ଼ାକ ଲାଗିଯିବ, ଆମର କଡ଼େଇରେ ଲାଗିଯିବ। ଆଉ ଯଦି ଆପଣ ବିନା ପୁର ବାଲା କରିବେ ତାହେଲେ ଚିନି ଅଧିକା ଦେଇପାର ଦେବେ, କାହିଁକିନା ବିନା ଏଥିରେ ଆମେ ପୁର ଦେଉଛୁ ବୋଲି ଚିନି ଏତିକି ଦେଉଛେ, କିନ୍ତୁ ଯଦି ବିନା ପୁରରେ କରିବେ ତାହେଲେ ଆଉ ଟିକେ ଅଧିକା ଚିନି ଆପଣ ଦେବେ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଏଥିରେ ପାନମଧୁରୀଟା, ଘିଅଟାକୁ ମଧ୍ୟ ଆଡ଼୍ କରିନେଲେ। ଏବେ ଆକୁ ତାକୁ ତାତିବାକୁ ଦେବା। କିନ୍ତୁ ବିନା ପୁରରେ ତ ଆମର ମାନେ ପୁର ରହୁନି, ଚିନି ଭିତରେ ରହୁନି, ତେଣୁ ସେ ମେଲ୍ଟ କରିବନି। ତେଣୁ ସେତେବେଳେ ଅଧିକା ଚିନି ଟିକେ ଦେଇପାରନ୍ତି, କିନ୍ତୁ ଦେଇପାରନ୍ତିନି, ଦେବେ। ଆଉ ବାକି ପୁର ବାଲା କଲେ ଚିନି ଆମର କମ୍ ଟିକେ ଦେବେ। ଏବେ ଦେଖନ୍ତୁ, ଆମର ପୁରା ପାଣି ଫୁଟିଗଲା, ତେଣୁ ଆମେ ନେଇଥିବା ସୁଜିକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ସୁଜିକୁ ଏଭଳି ଗୋଟେ ହାତରେ ଆମେ ଢାଳିବା ଆଉ ଗୋଟେ ହାତରେ ଚଲାଉଥିବା, କାହିଁକିନା ଏମିତି କଲେ ଲମ୍ସ ରହିବନି ସୁଜିରେ, ପିଠା ଆମର ବହୁତ ବଢ଼ିଆ। ସୁଜିକୁ ପ୍ରଥମେ ଆଗେ ଟିକେ ହେବା ପାଇଁ ଦେବା। ଆଞ୍ଚକୁ ସିମ୍ ରଖିଥିବେ, ଜନ୍ତିଲା ବେଳକୁ ଆଞ୍ଚକୁ ସିମ୍ ରଖି। କେତେ ପାଣି ଅଛି ନା, ଏଇ ସୁଜିଟା ଯେତେ ସିଝିବ ଆମ ପିଠାଟା ସେମିତି ପୁରା ନରମ ହେଇକି ରହିବ। ତ ସେଥିପାଇଁ ଯଦି ହାଇ ଆଞ୍ଚରେ କରିଦେବା, ସାଙ୍ଗେ ସାଙ୍ଗେ ପାଣି ସବୁ ସୋକ୍ କରିଦେବ ସୁଜି, ଆଉ ଆମର ପିଠା ଭଲ ଭାବରେ ସିଝିବନି। ତେଣୁ ପିଠାଟା ଭଲ ଭାବରେ ସିଝିବା ଦରକାର ଅଛି ଆମର ପିଠାଟା ଏକଦମ ବଢ଼ିଆ ଭାବରେ ନରମ ହେବା ପାଇଁ। ଆଉ ଯେଉଁ ଗିନା ବା ଗ୍ଲାସ୍ ଯେଉଁଥିରେ ବି ଆପଣ ମାପ ନେବେ, ଗୋଟେ ମାପରେ ନେବେ। ମାପଟା ଯଦି ଠିକ୍ ରହିବ, ପିଠାଟା ଆମର ଏକଦମ ବଢ଼ିଆ ରହିବ। ତେଣୁ ସବୁବେଳେ ମାପଟାକୁ ଆମେ ଠିକ୍ ରଖିଥିବା। ଏବେ ଦେଖନ୍ତୁ, ଟିକେ ସୁଜି ଆମର ହେଇ ଆସିଲା। ଏବେ ଆମେ ଯେଉଁ ନେଇଥିବା ମଇଦାକୁ ଆ ସାଙ୍ଗରେ ମଧ୍ୟ ଆଡ଼୍ କରିନେବା। ମଇଦା ପକାଇବା ଦ୍ୱାରା କ'ଣ ହେବ, ଆମର ପିଠାଟା ଯେଉଁ ବେଳେବେଳେ ଆମର ଟାଣ ହେଇଯାଏ, ମଇଦା ଯଦି ଆପଣ ଆଡ଼୍ କରୁଛନ୍ତି କି ପିଠା ବିଲକୁଲ ହିଁ ଟାଣ ହେବନି। ବେଳେବେଳେ ବହୁତ ଜଣଙ୍କର କହନ୍ତି ଯେ ଆମର ସୁଜି କାକରା ପୁରାପୁରି ଟାଣ ହେଇଯାଇଛି। ଏଇଭଳି କରନ୍ତୁ, ଦେଖିବେ ଟିକେ ବି ଟାଣ ହେବନି, ବହୁତ ବଢ଼ିଆ ରହିବ। ଆଉ ମଇଦା ପକାଇବା ଦ୍ୱାରା ବି ବହୁତ ସମୟ ଯାଏ ବି ପିଠା ରହିଲେ ବି ଆମର ଟାଣ ହେବନି। ତାକୁ ଭଲ ଭାବରେ ଆମେ ଅବିକା ଖଳିଟାକୁ କରିନେବା। ଆପଣ ଥରେ ଏଇ ପ୍ରୋସେସ୍ରେ କରିକି ଦେଖନ୍ତୁ, ଟିକେ ମଇଦା 4 ଚାମଚ ଆଡ଼୍ କଲେ ଆପଣ ଦେଖିବେ ତା ରେଜଲ୍ଟ ଏତେ ବଢ଼ିଆ ଆସିବ। ଆପଣ ନିଶ୍ଚିତ ଭାବରେ କରନ୍ତୁ, କଲା ପରେ ହିଁ ଆପଣ ଜାଣିବେ ଏଇଟା କେତେ ବଢ଼ିଆ ରହୁଛି। ଦେଖନ୍ତୁ, ଆମର ଖଳି ପୁରାପୁରି ହେଇଗଲାଣି, କଡ଼େଇରୁ ଛାଡ଼ି ଆସୁଛି। ତେଣୁ ଆମେ ବର୍ତ୍ତମାନ ଆମର ଖଳିକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଦେଖନ୍ତୁ, ଦେଖିକି ବି ଜାଣୁଥିବେ ଯେ ଖଳି ଆମର ପୁରା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଭଳି ଭାବରେ ସିଝିଲେ ତା କଲର୍ ବି ଟିକେ ନାକୁ ଚେଞ୍ଜ ହେଇଯିବ, ଆଉ ଆପଣ ସେଥିରୁ ହିଁ ଜାଣିପାରିବେ ଯେ ଖଳି ଆମର ଦେଖନ୍ତୁ କେତେ ବଢ଼ିଆ ଭାବରେ ଖଳିଟା ହେଇଛି। ଖଳି ଭଲ ହେଲେ ପିଠା ଭଲ ରହିବ, ତେଣୁ ଖଳିଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯେଉଁ କପ୍ ଗିନା ନେଇଥିବେ ଗୋଟେ ମାପ ନେବେ, ତାହେଲେ ପାଣିର ମେଜରମେଣ୍ଟ ଠିକ୍ ରହିବ ଆଉ ଆମର ବଢ଼ିଆ ଭାବରେ ହେବ। ବାସ୍, ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଉଛି। ଦେଖନ୍ତୁ, ଏବେ ପୁର ପାଇଁ ମୁଁ ନେଇଛି ଏଠି ନଡ଼ିଆ ଗୋଟେ କୋରା, ଛେନା ଟିକେ, ଚିନି ନେଇଛି ମୁଁ 5ରୁ 6 ଚାମଚ, ଆପଣ ଆପଣଙ୍କର ମିଠାଟା ଦେଖିକି ଦେବେ। ଏଠି ମୁଁ ଅମୁଲ ଗୁଣ୍ଡ ନେଇଛି 3 ଚାମଚ, ଆଉ ଟିକେ ନାକୁ ନେଇଛି ଏଇଟା ବାଦାମ, ଟିକେ ନାକୁ କାଜୁ ଆଉ ବାଦାମର କଟା ଟିକେ, କିସମିସ୍ ଟିକେ, ଆଉ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏଥିରୁ ଆପଣ କେବଳ ନଡ଼ିଆ ଚିନିରେ ବି ଆପଣ ପୁର କରିପାରନ୍ତି, ନଡ଼ିଆ ଛେନା ଚିନିରେ କରିପାରନ୍ତି, ଖାଲି ଛେନା ପୁର କରନ୍ତି। ଯାହା ବି କରିବେ ତାହେଲେ ଆପଣଙ୍କର ଇଚ୍ଛା ଉପରେ ଡିପେଣ୍ଡ କରୁଛି, ଯାହା ଆପଣଙ୍କୁ ମାନେ ଆଭେଲେବୁଲ୍ ଅଛି, ଯାହା ସୁବିଧା ଅଛି ତା ଅନୁସାରେ ଆପଣ ପୁର କରିବେ। ପ୍ରଥମେ ଏଠି ନଡ଼ିଆକୁ ଆମେ ଦେଇଦେଲେ।
ଦେଖନ୍ତୁ, ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ନେଇଥିବା ଆମର ଛେନାକୁ ନେଇଯିବେ। ଆପଣଙ୍କ ଇଚ୍ଛା, ଯେଉଁ ଯାହା ଆପଣଙ୍କୁ ମିଳୁଛି ସେଇ ଅନୁସାରେ ପୁର କରିବେ। କେବଳ ନଡ଼ିଆ ଚିନିରେ କରିପାରନ୍ତି, ଆଉ ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଦେଇପାରନ୍ତି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ, ଯେତିକି ମିଠା ଖାଇବେ ସେ ଅନୁସାରେ ଦେବେ। ତତେ 5ରୁ 6 ଚାମଚ ଚିନି ଯଥେଷ୍ଟ ରହିବ। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ରଖିଥିବା ଚିନିକୁ ଏଥିରେ ଆଡ଼୍ କରିନେବା। ଆମର ଚିନି ଆମର ହେଇଗଲା। ଏବେ ଆମେ ଏଥିରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସ ଏଇଟା ଅପସନାଲ୍ ଅଛି, ଦେଲେ ଭଲ ଲାଗିବ। ଯଦି ଅଛି ପକାନ୍ତୁ, ନଥିଲେ ନ ପକେଇଲେ ବି କିଛି ଅସୁବିଧା ନାହିଁ। ଏଇଟା ଟିକେ ଏକ୍ସଟ୍ରା ଟେଷ୍ଟ ଦେବ। ଥିଲେ ନିଶ୍ଚୟ ଟିକେ ପକାନ୍ତୁ, ଦେଖିବେ ଥରେ ପକେଇ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ରହୁଛି ପୁରଟା। ତାପରେ ଆମର ଯେଉଁ ମିଲ୍କ ପାଉଡ଼ର ଆମେ ନେଇଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେଲେ। ଆଚ୍ଛା, ମିଲ୍କ ପାଉଡ଼ରଟା ଆପଣ ଥରେ ଦେଇକି ନିଶ୍ଚିତ ଭାବରେ ପୁର ପ୍ରସ୍ତୁତ କରନ୍ତୁ, କେତେ ବଢ଼ିଆ ରହିବ ଦେଖିବେ ଆପଣ। ନ ଯିଏ ପିଠା ନ ଖାଉଥିବେ ବି ସେମାନେ ଏଇ ଷ୍ଟଫିଂକୁ ଦେଖେ ମାନେ ଚାଖିଲେ ନିଶ୍ଚିତ ଭାବରେ ଖାଇବେ, ବହୁତ ଟେଷ୍ଟି ରହିଯାଏ। ମିଲ୍କ ପାଉଡ଼ର ଟିକେ ଆଡ଼୍ କରିନେଲେ ଏଟା ଟେଷ୍ଟ ଏତେ ବଢ଼ିଯାଏ। ନିଶ୍ଚିତ ଭାବରେ ଆପଣ ଆଡ଼୍ କରନ୍ତୁ। ଘରେ ତ ନିଜେ ଖାଇବା ପାଇଁ ଆମେ କରୁଛେ, ନିଜେ ଇଏ କରିବା, ତେଣୁ ଟେଷ୍ଟି ବି ବେଶୀ ଟେଷ୍ଟି ହେବା ପାଇଁ ଆମେ ଟିକେ ମିଲ୍କ ପାଉଡ଼ର ଆଡ଼୍ କରୁଛେ। ଖାଲିରେ ବି ଭଲ ଲାଗେ, କିନ୍ତୁ ଟିକେ ମିଲ୍କ ପାଉଡ଼ର ପକେଇଲେ ସେ ଖୁଆର ବାସ୍ନାଟା ଆସେ। ଖୁଆ ତ ଥିବ ଯଦି ପକେଇବେ ଆହୁରି ବଢ଼ିଆ, କିନ୍ତୁ ଖୁଆ ତ ନାହିଁ ମୋ ପାଖରେ, ତେଣୁ ମିଲ୍କ ପାଉଡ଼ର ପକେଇଲେ ବି ତାରେ। ବାସ୍, ଆମର ପୁର ପ୍ରସ୍ତୁତ ହେଇଗଲା। ଆଉ ବେଶୀ ଆକୁ ଶୁଖେଇବାନି, ଏତିକି ରହିବ। ଏବେ ଚାଲନ୍ତୁ ଆମର ପିଠାର ଜନ୍ତୁଣୀକୁ ଯିବା। ଆକୁ ବନ୍ଦ କରିନେଉଛି, ଫଟାଫଟ ହେଇଯିବ 5-7 ମିନିଟ୍ ଭିତରେ। ତାକୁ ବନ୍ଦ କରିନେଲି। ଦେଖନ୍ତୁ, ଆମର ଖଳି କେତେ ବଢ଼ିଆ ଭାବରେ ହେଇଯାଇଛି, ଥଣ୍ଡା ହେଇଯାଇଛି। ଏବେ ଆମେ ଖଳିକୁ ଚକଟି ନେବା। ଖଳିକୁ ଚକଟିବାଟା ନିହାତି ଦରକାର। ଖଳିକୁ ନ ଚକଟିଲେ ପିଠାଟା ଆମର ଭଲ ହେବନି। ତେଣୁ ଖଳିକୁ ଭଲ ଭାବରେ ଆମେ ଏଇ ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଭଲ ଭାବରେ ଟିକେ ଚକଟି ନେବା। ପୁରା 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଚକଟି ନେବା। ଟିକେ ତାତି ବି ଅଛି, ପାଣି ହାତ ହେଇକିରି, ଘିଅ ହାତ ହେଇକିରି ଆପଣ ଏହାକୁ ଭଲ ଭାବରେ ଟିକେ ଚକଟି ନେବେ। ଚକଟି ନେଇକି ଏକଦମ ସ୍ମୁଥ୍ କରିଦେବେ। ଚକଟି ନେଲେ ପିଠା ଆମର ବହୁତ, ଦେଖନ୍ତୁ ଖଳି ଆମର ବଢ଼ିଆ ଭାବରେ ହେଇଛି। ବାସ୍, ତାକୁ ଭଲ ଭାବରେ 2-4 ମିନିଟ୍ ଭଲ ଭାବରେ 2 ମିନିଟ୍ ଚକଟି ଦେବା ଭଲ କରି। ଦେଖନ୍ତୁ, ଆମର ଖଳିକୁ ଆମେ ଭଲ ଭାବରେ ଚକଟି ନେଲେ। ଏବେ ଚାଲନ୍ତୁ ଏଠୁ ପିଠା କରିବା। ପିଠା କରିବା ପାଇଁ ଏଭଳି ଛୋଟ ଗୋଟେ ଗୋଲ ନେଲି ମୁଁ, ଛୋଟ ଇଏଟେ। ତାକୁ ଏଭଳି ହାତରେ ଏମିତି ଭଲକରି ତାକୁ କରିଦେବା। ଦେଖନ୍ତୁ, ଏବେ ଆମର ପିଠା ଗଢ଼ିବା ପାଇଁ ଏଠି ଗୋଟେ ନେଲି ମୁଁ। ଯେଉଁ ସାଇଜ୍ର ଗଢ଼ିବା ସେଇ ସାଇଜ୍ର ଆପଣ ନେଇଯିବେ। ବାସ୍, ତାକୁ ହାତରେ ପ୍ରଥମେ ଏଭଳି ଗୋଲ କରିକି ଏକଦମ ଚିକଣ କରିକି ଗୋଲ କରିଦେବେ। ତାପରେ ଏପଟେ ଦେଖନ୍ତୁ, ଗୋଟେ ଗିନା ଭଳିଆ ଏଭଳି କରିନେବେ। ସାଇଡ଼୍ ଗୁଡ଼ା ଟିକେ ପତଳା ରଖିବେ ଆଉ ମଝିଟାକୁ ଟିକେ ମୋଟା ରଖିବେ। ବାସ୍, ଏଥିରେ ଆମେ ଯେଉଁ ବନେଇ ରଖିଥିବା ଆମର ପୁରକୁ ଆ ଦେହରେ ଦେଇଦେବା। ଏକଦମ ବହୁତ ପୁର ବି ଦେବେନି କି କମ୍ ପୁର ବି ଦେବେନି, କାହିଁକିନା ବେଶୀ ପୁର ଦେଲେ ଫାଟିଯିବ। ତାପରେ ସବୁଗୁଡ଼ାକୁ ଏକାଠି କରିନେବେ, ଏକଦମ ଫଟାଫଟ କରି ଗଢ଼ିଦେବେ। ଦେଖନ୍ତୁ, ତାପରେ ୟାକୁ ଏଭଳି ଭାବରେ କରିଦେବେ। ଯେଉଁ ଏକ୍ସଟ୍ରା ଟିକେ ନାକୁ ରହୁଛି, ଦେଖନ୍ତୁ, ଏଭଳି ଗଢ଼ି ନେଲେ ଏ ଯେଉଁ ଏକ୍ସଟ୍ରାଟାକୁ କାଟିଦେବେ। ବାସ୍, ସେ ଦେଲେ ୟାକୁ ତାପରେ ଏଭଳି ଟିକେ ଚିକଣ କରିଦେବେ। ଦେଖନ୍ତୁ, ଏ ଯେଉଁ ଫାଟ ଥିବ ତାକୁ ବି କ୍ଲୋଜ୍ କରିଦେବେ। ଗରମ ତେଲରେ ପଡ଼ିଲେ ସେ ଇଏ ହେଇଯିବ। ବାସ୍, ଏଇଭଳି ଭାବରେ ଫଟାଫଟ ଯଦି ଖଳି ଆମର ଏକଦମ ଜନ୍ତୁଣି ଭଲ ହେଇଥିବ, ପିଠା ଏକଦମ ଫଟାଫଟ ଗଢ଼ି ହେଇଯିବ। ଏ ଦେଖନ୍ତୁ, ଠିକ୍ ଅଛି। ଏଭଳି ଭାବରେ ସବୁଗୁଡ଼ିକ ଗଢ଼ି ନେବେ। ଆଉ ଗୋଟେ ବି ଏଇଭଳି ମୁଁ କରୁଛି। ସାଇଡ଼୍ ଗୁଡ଼ାକୁ ଟିକେ ପତଳା ରଖିବେ, ମଝିଟାକୁ ଟିକେ ମୋଟା ରଖିବେ। ଆପଣ ପାଣି ହାତ ହୁଅନ୍ତୁ, ଘିଅ ହାତ ହୁଅନ୍ତୁ, ସେମିତି ହେଇକିରି ଆକୁ ତାପରେ ପୁର ଦେଇଦେଲେ, ଆପଣ ପୁର ଦେଇଦେଇକି ଚାରିଆଡ଼ୁ ଏଭଳି କ୍ଲୋଜ୍ କରିଦେବେ। ବାସ୍, କରିକି ତାକୁ ଏଭଳି ବୁଲେଇ ନେବେ। ବୁଲେଇ ନେଲେ ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଗଢ଼ି ନେଇଛି ମୁଁ। ସବୁ ପିଠା ଗଢ଼ିନି, ଯେତିକି ଆଗ ଛାଣିବି ଗଢ଼ିଛି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ଆଉ କଡ଼େଇରେ ତେଲକୁ ଆପଣ ପ୍ରଥମେ ଗରମ ହେବାକୁ ଦେବେ। ଆଚ୍ଛା, କଡ଼େଇରେ ତେଲ ଏକଦମ ଯଦି ଭଲକି ଗରମ ନ ହେବ, ପିଠା ଆମର ଲାଗିଯିବ। ତେଣୁ ଆଗ କଡ଼େଇରେ ତେଲ ପୁରା ଭଲ ଭାବରେ ଗରମ ହେବ। ଆମ ତେଲ ପୁରା ଭଲକି ଗରମ ହେଇଯାଇଛି। ଏବେ ଆମେ ଗଢ଼ିକି ରଖିଥିବା ପିଠା ଗୁଡ଼ିକ ଏଥିରେ ଆଡ଼୍ କରିବା। ଧ୍ୟାନ ରଖିବେ, କଡ଼େଇରେ ତେଲଟା ଯଦି ଗରମ ନ ହେବ ଭଲକିରି, ଆମର ପିଠା ଲାଗିଯିବ କଡ଼େଇରେ। ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିଲେ ଆପଣଙ୍କ ପିଠା ଏକଦମ ପରଫେକ୍ଟ ହେବ। ଏବେ ଆକୁ ହେବାକୁ ଦେବା। ଦେଖନ୍ତୁ, ଆମର ପିଠାକୁ ଥରେ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଯଦି ଆମେ ଗଢ଼ିଛେ ଏକଦମ ଇଏରେ, କେଉଁଠି ଟିକେ ବି ଆମର କ୍ରାକ୍ ରହୁନି, କିଛି ନାହିଁ। କେତେ ବଢ଼ିଆ ଭାବରେ ପିଠା ଗୁଡ଼ିକ ହେଇଛି। ପିଠାକୁ ଚେଷ୍ଟା କରିବା ପାଣି ହାତରେ ଗଢ଼ିବା ପାଇଁ, କାହିଁକିନା ଘିଅ ହାତରେ ଯଦି ଗଢ଼ୁଛନ୍ତି ତାହେଲେ ପିଠା ଚିକଣ ହେଇଯିବ, କିନ୍ତୁ ଛାଣିଲା ବେଳକୁ ଫାଟିଯାଏ। ତେଣୁ ପାଣି ହାତ ହେଇକିରି କଲେ ପିଠାଟା ବେଶୀ ଭଲ ହୁଏ। ଲାଲି ଲାଲି ହେଲା ପର୍ଯ୍ୟନ୍ତ ଆମେ ଛାଣିବାକୁ ଦେବା। ସୁଜି ପିଠା ଆମର ଏଥିରେ ଗୋଟେ ବଢ଼ିଆ କ'ଣ, ଏଥିରେ ତେଲ ବହୁତ କମ୍ ପିଏ ଆପଣ, କାହିଁକିନା ଆମେ ଜନ୍ତୁଣି କରିଦେଇକି କରୁଛେ, ଯାହାଫଳରେ ଆମର ତେଲ ଆମର ବହୁତ କମ୍ ଖର୍ଚ୍ଚ ହୁଏ। ତେଲ ପିଏନି ଆଦୌ ସୁଜି ପିଠା। ଯେକୌଣସି ଆପଣ ଜନ୍ତୁଣି କରିକି ତିଆରି କଲେ ଜିନିଷଟା ସିଝେଇ ଦେଲେ ନା ଆମେ, ତ ପିଠାଟା ଟିକେ କମ୍ ସକ୍ କରିବା ତେଲ। ବାସ୍, ଦେଖନ୍ତୁ, ଲାଲି ଲାଲି କରିକି ଛାଣିଦେବୁ। ଆଞ୍ଚକୁ ହାଇ ଆଞ୍ଚ ଏକଦମ ତ ତେଲ କଡ଼େଇ ତାତିଥିବ, ତାପରେ ପକେଇଲେ ପିଠା। ହାଇରେ ଟିକେ ରଖିବେ, ହାଇ ମିଡ଼ିୟମ୍, ମିଡ଼ିୟମ୍ ହାଇରେ ହିଁ ଆପଣ ପିଠାକୁ ଛାଣିବେ। ଜମା ସିମ୍ ଆଞ୍ଚକୁ କରିବେନି। ସିମ୍ ଆଞ୍ଚକୁ କରିଦେଲେ ପିଠା ତେଲ ପିଇବ। ଛଣାଛଣି ଜିନିଷ ସିମ୍ରେ କେବଳ ଆପଣ ଯେଉଁଟା ମୋଟା ମଇଦା ଫଇଦାର ଯେଉଁ ଗଜା ତିଆରି କରିଛନ୍ତି, ଟିକେ ତାହା ଠିକ୍ ରହୁଛି। ସେ ନିମକି ଫିମକି ଟିକେ ସିମ୍ କରୁଛନ୍ତି, ଅଦରୱାଇଜ୍ ଆମର ସବୁଗୁଡ଼ାକ ଛଣାଛଣି ହାଇ ଆଞ୍ଚରେ କଲେ ହିଁ ପିଠାକୁ ସବୁବେଳେ ଏମିତି ହାଇ ମିଡ଼ିୟମ୍, ହାଇ ମିଡ଼ିୟମ୍ରେ ହିଁ ପିଠାକୁ ଛାଣିବେ ନା, କାରଣ ଆମର ସିଝି ତ ଯାଇଛି। ତେଣୁ ଖାଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି। ଦେଖନ୍ତୁ, ଆମର ପିଠା ପୁରାପୁରି ଗୋଲ୍ଡେନ୍ ୟେଲୋ କଲର୍ ହେଇଗଲାଣି। ଏବେ ଆମେ ପିଠା, ଦେଖନ୍ତୁ, ଆମର ପିଠାକୁ ଆମେ ଏଇଠି ଛାଣିନେଲେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ଦେଖାଯାଉଛି ନା, ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଛାଣି। ଏବେ ଦେଖନ୍ତୁ, ଆମର କାକରା ପିଠା ଏଠି ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ହେଇଛି, ଦେଖିକି ହିଁ ଜାଣିପାରୁଥିବେ ଆପଣ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆମର। ଏବେ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ହେଇଛି, କେତେ ଫୁଲା ଫୁଲା ପିଠା ଆମର ହେଇଛି। ଦେଖନ୍ତୁ।
ଦେଖନ୍ତୁ, ପିଠା ଆମର କେତେ ନରମ ହେଇଛି, ଏଥିରୁ ଜାଣିପାରୁଥିବେ। କେତେ ବଢ଼ିଆ ଭାବରେ ହେଇଛି ପିଠା, ଦେଖନ୍ତୁ, ପୁରା ଏକଦମ ସଫ୍ଟ।
ଆପଣମାନେ ତ ସବୁବେଳେ ସୁଜି କାକରାକୁ ନିଶ୍ଚିତ ଭାବରେ ବନାଉଛନ୍ତି। ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଦେଖନ୍ତୁ ପିଠା ଆପଣଙ୍କର କେତେ ଟେଷ୍ଟି ରହୁଛି, କେତେ ବଢ଼ିଆ ରହୁଛି। ଆଉ ବନେଇଲା ପରେ ହିଁ ଆପଣମାନେ ଜାଣିବେ ପିଠାଟା କେତେ ଅଲଗା, କେତେ ଟେଷ୍ଟି ହେଉଛି, କେତେ ସଫ୍ଟ ରହୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।